ପୁରା ଜଙ୍ଗଲରେ ପଶିକି ଯିବାକୁ ପଡ଼ୁଛି ଫଟୋ କେବଳ ଉଠେଇବା ପାଇଁ ଟିକେ। ଓ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ରାତି 3ଟା ବାଜିଛି। ବର୍ତ୍ତମାନ ମୁଁ ବାହାରୁଛି ମମିଙ୍କ ପାଖକୁ। ଆମେ ଯାଉଛୁ କୁଆଡ଼େ ଜାଣିବାକୁ ଗଲେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ବର୍ତ୍ତମାନ ମୁଁ ମମିଙ୍କୁ ପିକଅପ୍ କରିସାରିଲିଣି। ବର୍ତ୍ତମାନ ଆମେ ଯାଉଛୁ ଲଙ୍ଗ୍ ଟୁର୍। ଭିଡ଼ିଓଟି ପୁରା ଦେଖିଲେ ଆପଣ ଜାଣିପାରିବେ ଆମେ କେଉଁଠି ଯାଉଛି। Stay tune.
ଖୁସି, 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 ଓଇ ଖୁସି, ଖୁସି, ଓଇ ଓଇ, ଛାଡ଼ି କି ଅଛି ଓଇ।
ଆପଣମାନେ ସମସ୍ତେ ଭାବୁଥିବେ ଇଏ କିଏ? ଆଗ ମୁଁ ସ୍ନେହ ଡାକେ ଖୁସି, କିନ୍ତୁ ଆକ୍ଚୁଆଲି ତା ନାଁ ହେଉଛି ଟିସା। ଏତେ ଦିନ ପରେ ମୁଁ ଯେତେବେଳେ ଆସିଛି, ସେ ମୋତେ ଦେଖି ଏତେ ଖୁସି ଯେ ମୋତେ ସେ ପାଖରୁ ଟିକେ ମାତ୍ର ପାଇଁ, ଟିକେ ସମୟ ପାଇଁ ଛାଡ଼ୁନି। ମୁଁ ଅଛି ମାନେ ମୋତେ ସେ ଜଗିକି ବସିଛି। ସୋ ସମସ୍ତେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି। ମୋର ନେଟିଭ୍ ପ୍ଲେସ୍, ମୋ ଜନ୍ମସ୍ଥାନ ରାଉରକେଲା। ତ ବହୁତ ଦିନ ପରେ ମୁଁ ଆମ ଘରକୁ ଆସିଛି ରାଉରକେଲାକୁ। ତ ସେ ମୋତେ ଦେଖି ବହୁତ ଖୁସି ହେଇଛି, ମାମା ମୁଁ ଯାଇଛି ଦିନ ପରେ ଦୁର୍ଗା ପୂଜାରେ। ସିଏ ତ ମୋତେ ଦେଖି ଜମା ଛାଡ଼ିବା ନାରାଜ, କାହିଁକିନା ମୋ ଦେହ ଖରାପ ଥିଲା, ମୁଁ ରେଷ୍ଟ ନେଉଛି। ଆଣ୍ଡ ସମସ୍ତେ ଯାଇଛନ୍ତି ବୁଲିବା ପାଇଁ ଦୁର୍ଗା ପୂଜା, ସିଏ ମୋତେ ଜଗିଛି। ଦେଖନ୍ତୁ ସେ କେତେ ଖୁସି।
କ'ଣ କ'ଣ ଦେଇଦେ ଦେଇଦେ।
ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ବୁଲିବାକୁ। ମୋତେ ଟିକେ ଭଲ ଲାଗିଲା। ମୁଁ ସନ୍ଦୀପକୁ ୱେଟ୍ କରିଥିଲି, ମୋ ଭାଇକୁ, ତ ସେ ଆସି ପହଞ୍ଚିଗଲା। ତ ଏବେ ଆମେ ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ।
ଆମ ଟୋକା।
ଚାଲନ୍ତୁ, ଆପଣମାନ ସମସ୍ତଙ୍କୁ ରାଉରକେଲାରେ ବୁଲେଇକି ଦେଖେଇବି। ସବୁ ଠାକୁରଙ୍କ ପାଖକୁ ମୁଁ ଯାଉଛି ବର୍ତ୍ତମାନ। ତ ରାସ୍ତା ଯେତିକି ଦେଖିପାରିବି ଦେଖିପାରିବି, କାହିଁକିନା ଭିତରକୁ ଯାଇପାରିବିନି ଯେହେତୁ ମୋତେ ଡଷ୍ଟ ଆଲର୍ଜି।
ରାଉରକେଲା ରାବଣ ପୋଡ଼ା ହବ ଆଜି। ଦି ରାବଣଙ୍କ ମୁଣ୍ଡ।
ଯେହେତୁ ଦୁର୍ଗା ପୂଜାର ଆଜି ଶେଷ ଦିନ, ସେଥିପାଇଁ ରାବଣ ପୋଡ଼ା ଆଜି। ଆଣ୍ଡ ଇଭିନିଂ ବି ହେଇନି, 3ଟା ବେଳୁ ଏତିକି ଭିଡ଼ ଆପଣ ଦେଖିପାରୁଥିବେ। ଏଠି ଆଉ ଗୋଟେ ମେଢ଼। ଆଣ୍ଡ ମୋତେ ଛୋଟବେଳେ ରାଉରକେଲାରେ ବୁଲିବା ପାଇଁ ବହୁତ ଭଲ ଲାଗୁଥିଲା। ମୋତେ ଦୋଳିରେ ବସିବା ପାଇଁ ବହୁତ ଇଚ୍ଛା ହୁଏ, ବଟ୍ ମାମା ଛାଡ଼ନ୍ତିନି, ମୋତେ କାନ୍ଦେ ବହୁତ। ଛୋଟବେଳେ ଏଇ ଜାଗା ବହୁତ ବୁଲିଛି ସବୁ ଜାଗା ମୁଁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗେ, କାହିଁକିନା ଫେମସ୍ ରାଉରକେଲା ଦୁର୍ଗା ପୂଜା ବହୁତ ପାଇଁ ବହୁତ ଫେମସ୍। ମୋତେ ବି ବହୁତ ଭଲ ଲାଗୁଥିଲା, ବଟ୍ ମୁଁ ଭିତରକୁ ଯାଇପାରୁନଥିଲି ଯେହେତୁ ଦେହ ଖରାପ, ମୋ ପାଖରେ ସମୟ କମ୍ ଥିଲା। ମୁଁ ଯାଉଥିଲି ରାଉରକେଲାର ହିଲ୍ ଟପ୍। ଇଭିନିଂ ବି ହେଇନି, ଆପଣମାନେ ଦେଖିପାରୁଥିବେ କେତେ ଜାମ୍ ଅଛି। ଆଣ୍ଡ ରାସ୍ତା ଭାଗ୍ୟ ଭଲ ମୁଁ ମୋ କାର୍ ନେଇକି ଆସିନି। ସନ୍ଦୀପ କହିଲି ବାଇକ୍ ନେଇକି ଆସିବା ପାଇଁ। ୱାଓ, ଆପଣ ଥରେ ଦେଖନ୍ତୁ, ମାନେ ରାଉରକେଲାରେ ଏତେ ବଢ଼ିଆ ବଢ଼ିଆ ମେଢ଼ ହୁଏ, ମୁଁ ଛୋଟବେଳେ ଦେଖିଛି, ମାନେ ନ କହିଲେ ବି ଚଳିବନି କି। ଆପଣ ଥରେ ଆସନ୍ତୁ, ଦେଖିବେ, ବହୁତ ଫେମସ୍। ବର୍ତ୍ତମାନ ଆମେ ଯାଉଛୁ ରାଉରକେଲାର ହିଲ୍ ଟପ୍କୁ। ବର୍ତ୍ତମାନ ଧୀରେ ଧୀରେ ଆମେ ଉପରକୁ ଯାଉଛୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ମୋତେ ଏକ୍ସପ୍ଲୋର୍ କରିବା ପାଇଁ ବହୁତ ବଢ଼ିଆ ଲାଗେ।
ଭାଇ ମୋତେ ବହୁତ ପରିଶ୍ରମ କରି ନେଇଯାଉଛି, ତ ମୋବାଇଲ ଟପ୍ରେ ପଡ଼ିବ। କେତେ କଷ୍ଟ କରିବ ଭାଇ, ଉପରକୁ ନେଇଯାଉ। ଓ ଓ ତେରି।
I Hope କି ଆପଣମାନଙ୍କୁ ଏ ଭ୍ୟୁ ବହୁତ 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 ଭଲ ଲାଗୁଥିବ। ଦେଖନ୍ତୁ, ଆମେ କେତେ ଉପରକୁ ଆସିଗଲୁଣି, ମାନେ ଷ୍ଟ୍ରଗଲ୍ କରିକି। ଆପଣ ରାସ୍ତା ଦେଖୁଥିବେ, ପୁରା ଡରବା ନେଇଛି, ମାନେ ଡର ଲାଗୁଥିବ ପୁରା।
କୋଉଭଳିଆ ରାସ୍ତାରେ ଯିବାକୁ ପଡ଼ୁଛି।
ଲାଇଟ୍ ପଳେଇବ ନା?
ଦୌଡ଼ି ଚାଲ, ଦୌଡ଼ି ଦୌଡ଼ି ଚାଲ।
ଏଇ ଟପ୍ ଫ୍ଲୋରରେ ଏଠି ଗୋଟେ ଛୋଟ ମନ୍ଦିରଟେ ଅଛି, ଶିବ ଠାକୁରଙ୍କ ମନ୍ଦିର। ଏଠି ବହୁତ ଲୋକ ବି ଆସନ୍ତି ଦର୍ଶନ କରିବା ପାଇଁ। ଏଠି ଲୋକ ବି କିଛି ଅଛନ୍ତି ଯେଉଁଠି ଏମାନେ ରହୁଛନ୍ତି, ମାନେ ନନା ମାନେ ବ୍ରାହ୍ମଣ ଲୋକ ରହୁଛନ୍ତି ଏଠି, ଯେଉଁମାନେ ପୂଜା କରୁଛନ୍ତି ସେଠି ବି ରହୁଛନ୍ତି। ତ ଏଇଟା ହେଉଛି ତା ଟପ୍ ଭ୍ୟୁ। ଦେଖନ୍ତୁ ଆମେ କେତିକି ହାଇଟ୍ ଅଛୁ। ଏଇଟା ହେଉଛି ରାଉରକେଲାର ହକି ଷ୍ଟାଡ଼ିୟମ୍, ଯେଉଁଟାକି ବହୁତ ଫେମସ୍।
ଓ ହଁ।
ଜାଗା ଭଲ ଥିବ, ମୁଁ ଫଟୋ ଉଠେଇବିନି, ଏଇଟା କେବେ ପସିବୁଲ୍ ନୁହଁ। ତ ମୁଁ ଭଲ ଭଲ ଫଟୋ ଦୁଇଟା ପୋଜ୍ ଦେଇ ଉଠେଇଦେଲି। ଆଣ୍ଡ ସନ୍ଦୀପ ମୋର ବହୁତ ଭଲ ଫଟୋ ଉଠେଇଲେ। ଆଣ୍ଡ ଆମେ ଦୁଇ ଜଣ ବି ଦୁଇ ଭାଇ ଗୋଟେ ଫଟୋ ନେଇଗଲୁ, କିଛି ରିଲ୍ସ ବନେଇଦେଲୁ।
କୁଆ ଜଙ୍ଗଲରେ ପଶିକି ଯିବାକୁ ପଡ଼ୁଛି ଫଟୋ କେବେ ଉଠେଇବା ପାଇଁ। ଟିକେ କେତେ ଷ୍ଟ୍ରଗଲ୍ କରୁଛି ସନ୍ଦୀପ। ହଁ।
ଷ୍ଟ୍ରଗଲ୍ ବହୁତ ଜୋର ଚାଲିଛି। ଆପଣମାନଙ୍କୁ ଭଲ ଲୋକେସନ୍ ଦେଖିବା ପାଇଁ ସେଇଥିପାଇଁ ଲାଇକ୍ ଆଉ ସେୟାର କରିବେ।
ହେଇଗଲା ଦି ଭାଇ। ହଁ।
ଏଇଟା ହେଉଛି ଲାଷ୍ଟ ମେଢ଼, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ମେଢ଼ ଦେଖେଇ ସାରିଲିଣି। ଏଇଟା ହେଉଛି ଲାଷ୍ଟ ମେଢ଼ and it's very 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 beautiful. ବହୁତ ବଢ଼ିଆ ହେଇଛି। ବୁଲା ସରିଲା, ଚାଲ ଆମେ ଯିବା ଟିକେ ଖାଇଦେବା, ଭୋକ ଲାଗିଲାଣି।
ରାଉରକେଲାର ଫେମସ୍ ହେଉଛି ମଞ୍ଚୁରିଆନ୍। ଯଦି ଆପଣ କେବେ ରାଉରକେଲା ଆସି ଯଦି ମଞ୍ଚୁରିଆନ୍ ନ ଖାଇବେ, ତାହେଲେ ମଜା କ'ଣ? ମଞ୍ଚୁରିଆନ୍ ସହିତ ଆମେ ଏଇଟା ଆଣିଛୁ ଟ୍ରପିକାନା, ଟିକେ ପିଇବୁ। ଏଇଟା ହେଉଛି ଆମର ଛୋଟ ଷ୍ଟୁଡ଼ିଓ ସନ୍ଦୀପ। ଏଇଟା ଆମ ଛୋଟ ଷ୍ଟୁଡ଼ିଓ। ଯେତେବେଳେ ରାଉରକେଲା ଆସେ, ଏଇଠିକି ମୁଁ ଆସେ ସବୁବେଳେ। ବହୁତ ଦିନ ପରେ ରାଉରକେଲା ଆସିଛି ମୁଁ। ଆଣ୍ଡ ଏଇଟା ହେଉଛି ମୋର ଫେଭରେଟ୍ ଜାଗା, ଏବେ ଫେଭରେଟ୍ ଜିନିଷ ମଞ୍ଚୁରିଆନ୍। ଯେତେବେଳେ ରାଉରକେଲା ଆସିବେ, ମଞ୍ଚୁରିଆନ୍ ଖାଇବେ, ଏ ୱାନ୍ ଟେଷ୍ଟ। ମୋତେ ଭୋକ, ମୁଁ ଖାଇଦେଉଛି, ଆପଣମାନେ ଆସନ୍ତୁ।
ତ ବୁଲାବୁଲି ସରିଗଲା, ଖାଇବା ସରିଗଲା। ବର୍ତ୍ତମାନ ଆମେ ଏଠି ପ୍ଲାନ୍ କରିଥିଲୁ ଏଇ ଟ୍ରକ୍ ଯେଉଁ ଲାଇନ୍ ଅଛି, ଏଇ ଷ୍ଟାଡ଼ିୟମ୍ କିଛି ଭଲ ସୁଟ୍ କରିବା ପାଇଁ। ଦୁଇ ଭାଇ କଥାବାର୍ତ୍ତା ହେଇ ବାଟରେ ଗଲୁ। ଆଣ୍ଡ ଏଇଟା ହେଉଛି ହକି ଛକ। ଆଣ୍ଡ ସନ୍ଦୀପ ମୋତେ ଆସିଛନ୍ତି ଘରକୁ ଛାଡ଼ିବା ପାଇଁ, ମୋତେ ଏବେ ଛାଡ଼ିଦେବେ। ତ କାଲି ପାଇଁ ନେକ୍ସଟ ଦେଖିବା କ'ଣ ବୁଲାବୁଲି କରିବା।
ହାଏ, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ବାହାରୁଛୁ ଗୋଟେ ନୂଆ ଜାଗାକୁ। ସନ୍ଦୀପ ଆସି ପହଞ୍ଚିଗଲେ ରେଡ଼ି ହେଇକି।
Hello guys, good morning to all.
ତ ଆମେ ଏବେ ବାହାରିଲୁ, କୋଉଠିକି ଯିବା ଆମେ?
ତ ଆମେ ଏବେ ଯିବା ଆମର ଗୋଟେ ଭାଇ, ସାନ ଭାଇ ପାଖକୁ।
ସାନ ଭାଇ।
ପ୍ରଦୀପ ପାଖକୁ। ତାପରେ ଆଜି କିଛିଟା
ମାନେ ସସ୍ପେନ୍ସ ଅଛି। ଆମେ ସେଠି ଗଲେ ଆପଣଙ୍କୁ ଜଣା ପଡ଼ିବ ଯେ ଆମେ କୋଉଠି ଯାଇଛୁ। ସେ ମାନେ 2 ଦିନ ହେଲାଣି ଆସିଲେଣି। ସେ ବହୁତ ଥର ଭାଇ ଆସ, ଭାଇ ଆସ, ବଟ୍ ସମୟ ହେଉନି, ଯେହେତୁ ବିଜି ଲାଇଫ୍ ଭିତରେ, ବ୍ୟସ୍ତ ଭିତରେ, ଯେହେତୁ କମ୍ ସମୟ ପାଇଁ ଆସିଛୁ। ତ ଜଷ୍ଟ ସେକେଣ୍ଡ, ଟ୍ରାଫିକ୍, ସରି, ଟିକେ ଟ୍ରାଫିକ୍ ଆସିଲା ବୋଲି ମୁଁ ବାଧ୍ୟ ହେଇ ଫୋନ୍ଟା ତଳେ ରଖିଦେଲି। ତ ଆମେ ଏବେ ଯାଉଛୁ ସେଇ ଆମ ସାନ ଭାଇ ପାଖକୁ, ଯିଏକି ସସ୍ପେନ୍ସ ଅଛି। ସେଠି ଗଲେ ଜଣାପଡ଼ିବ, ଆପଣ ଦେଖିଲେ ଜାଣିପାରିବେ who is the guy. ଚାଲନ୍ତୁ ଯିବା। ହୁଁ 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 ହୁଁ।
ତ ସକାଳୁ ସକାଳୁ ମାଆଙ୍କ ଦର୍ଶନ ପୁଣି ଥରେ ହେଇଗଲା। ଆମେ ଯେହେତୁ ଯାଉଥିଲୁ ଆଉ ଗୋଟେ ଲୋକେସନ୍କୁ, ତ ଆମେ ଯାଉଥିଲୁ ଏୟାରପୋର୍ଟ। ଏୟାରପୋର୍ଟରେ କିଛି ଭଲ ଭଲ ସୁଟ୍ କରିବୁ ଭାବିଥିଲୁ, ରିଲ୍ସ କରିବୁ, ଆଣ୍ଡ ଯେଉଁଟାକି ଆପଣମାନେ ଦେଖିଥିବେ। ତ ଆମେ ବାହାରିଲୁ ନୂଆ ନୂଆ ଲୋକେସନ୍, ମାନେ ରାଉରକେଲା କ'ଣ ଭଲ ଭଲ, ବହୁତ ଡେଭଲପ୍ ହେଲାଣି ରାଉରକେଲା। ଆଣ୍ଡ ଏଇଟା ହେଉଛି welcome to Rourkela, I mean ରାଉରକେଲାର ଏୟାରପୋର୍ଟ, ଯେଉଁଠିକି ଆମେ ଭିତରକୁ ଯାଉଛୁ। ସେଠି କ'ଣ କ'ଣ ମାନେ ନୂଆ ହେଇଛି, ଆମେ ଦେଖିବାକୁ ଯାଉଛୁ ବର୍ତ୍ତମାନ। ତ ବୁଲାବୁଲି ସରିଲା ପରେ ଆମେ ଏବେ ସନ୍ଦୀପକୁ ମୁଁ ଛାଡ଼ିଦେଇ ବର୍ତ୍ତମାନ ମୁଁ ବାହାରିଲି ଫ୍ୟାମିଲିକୁ ନେଇକି କେଉଁଠି, I mean ଗୋଟେ ନୂଆ ଲୋକେସନ୍। ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ହିଁ ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଉଛି।
ଆମେ କୁଆଡ଼େ ଯାଉଛେ ଯେ? ଆମେ କୁଆଡ଼େ ଯାଉଛେ? ମମି ପାଖରୁ ଶୁଣି କହୁଛି ବୀର ମିତ୍ତର। ଏ ଚଙ୍ଗ ଚଙ୍ଗ ହଉଥିଲୁ, କହ ଏବେ କୁଆଡ଼େ ଆମେ ଯାଉଛେ? ଆମେ କୁହ, ଆମେ କୁଆଡ଼େ ଯାଉଛେ?
କୁଆଡ଼େ ଯାଉଛେ କୁହ? କୁଆଡ଼େ ଯାଉଛେ ଆମେ? ଓଇ, କୁଆଡ଼େ ଯାଉଛେ ଆମେ? ସାଇଲେଣ୍ଟ ଏବେ, ପୁରା ଟୋଟାଲ ସାଇଲେଣ୍ଟ। ଏବେ ଚଙ୍ଗ ଚଙ୍ଗ ହଉଥିଲା। କୁହ, କୁଆଡ଼େ ଯାଉଛେ ଆମେ? ଗଲା, ଦେଖୁଛି କ'ଣ ଗୋଟେ।
ତ ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ନୂଆ ଲୋକେସନ୍ ନେଇକି ଯାଉଛି। ଏଇଟା ହେଉଛି ଗୋଟେ ସୁନ୍ଦର ମନ୍ଦିର, ଯେଉଁଠି ନାଁ ହେଉଛି ବୀରମିତ୍ରପୁର। ଆପଣମାନେ କେବେ ରାଉରକେଲା ଆସିଲେ ଏଠି ବୁଲନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଣ୍ଡ ତା ଇଣ୍ଟେରିୟର, ମାନେ ଭିତରଟା ଏତେ ସୁନ୍ଦର ହେଇଛି, ନ କହିଲେ ଚଳେ। ସେଠି ଫଟୋ ଉଠାଇବା ପାଇଁ ଆଲାଉ ନାହିଁ ଭିତରେ, ବଟ୍ ମୁଁ ଫଟୋ ଉଠାଇ ଦେଇଛି। ଆଣ୍ଡ ଏଇ ସାଇଡ଼୍ରେ ଭିଡ଼ିଓ ଫଟୋ ଉଠାଇବା ପାଇଁ ଆଲାଉ ଅଛି, ବଟ୍ ଭିତରେ ନାହିଁ।
ଓଇ, କ'ଣ ହଉଛି? ଏଇଟା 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 ତମେ କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି?
ଏତେ ଭଲ ଲୋକେସନ୍ ଆସି ଯଦି ଫଟୋ ନ ଉଠାଇବ, ଲାଭ କ'ଣ? ତ ଫ୍ୟାମିଲି ସହିତ ମମି ମୁଁ ବି କିଛି ଫଟୋ ଉଠାଇଦେଲୁ। ଆଣ୍ଡ ତା ସହିତ ଟୋଟାଲ୍ ହୋଲ୍ ଫ୍ୟାମିଲି ଫଟୋ ଉଠାଇଦେଲୁ, କାହିଁକିନା ସନସେଟ୍ ବହୁତ ବଢ଼ିଆ ଥିଲା। ଆଣ୍ଡ ତା ସାଙ୍ଗକୁ ମନ୍ଦିର ବାହାରେ ବି ଫଟୋ ଉଠାଇଦେଲୁ। ଆଣ୍ଡ ମୁଁ ତ ଜାଣିଛନ୍ତି ଫଟୋ ଉଠାଇବାର ମାହିର, ଫଟୋ ନ ଉଠେଇଲେ କେମିତି ଯିବି? ତ ଫଟୋ ଉଠାଇ ଆମେ ବାହାରିଲୁ ଗୋଟେ ନୂଆ ଲୋକେସନ୍କୁ। ସୋ now ଆମେ ଯାଉଛୁ ମନ୍ଦିରା ଡ୍ୟାମ୍। ଏଇଟା ରାଉରକେଲାରେ ଗୋଟେ ଡ୍ୟାମ୍ ଅଛି, ମନ୍ଦିର। ଆମେ ସେ ମନ୍ଦିର ରିଟର୍ଣ୍ଣ କଲାବେଳେ ଆମେ ଯେହେତୁ ବାଟରେ ପଡ଼ିଛି, ତ ମୁଁ ଭାବିଲି ପାଖରେ ଥିବ, ଯିବୁ। ହେ ଭଗବାନ, ପାଖରେ ବି ଏତେ ଭିତରେ, ଭଗବାନ, ଜାଣିପାରିଲିନି ଯେ ଯାଉଛି ଯାଉଛି। ଆଉ ମୋତେ ତ ନେଚର୍ ବହୁତ ଭଲ ଲାଗେ, ପଳେଇଲି। ଆଉ ସେଠି ଦେଖିଲି ଡ୍ୟାମ୍ଟା ଅବଶ୍ୟ ଟିକେ ଛୋଟ, କିନ୍ତୁ ଭଲ ଅଛି ଦେଖିବା ପାଇଁ, ଭଲ, ବହୁତ ଭଲ ଲାଗିଲା। ପହଞ୍ଚି ସାରିଲା ପରେ ଆମେ କ'ଣ କରିବା? ଆମେ ତ ଫଟୋ ଉଠାଇବା କାର୍ଯ୍ୟକ୍ରମ ଆରମ୍ଭ କରିଦେଲୁ। ଟିକେ ଭଲସେ ଫ୍ୟାମିଲି ଫଟୋ ଉଠେଇଲୁ। ମୁଁ ବି ଗୋଟେ ଦୁଇଟା ଫଟୋ ଉଠେଇଦେଲି। ଆଣ୍ଡ ଇଏ ହେଉଛି ମମିର ଗୋଟେ ସୁନ୍ଦରିଆ ଫଟୋଟେ ମୁଁ ଉଠେଇଥିଲି ମମିର ସୋଲ। ମମି ଜାଣିପାରୁନାହାନ୍ତି। ଫାଇନାଲି ସବୁ କାମ ସାରି ଘରୁ ରିଟର୍ଣ୍ଣ କଲାବେଳେ ବାଟରେ ସିଚୁଏସନ୍ ଏଇଭଳିଆ, ଟ୍ରକ୍ଟା ଆକ୍ସିଡେଣ୍ଟ ହେଇ ପଡ଼ିଥିଲା। ବର୍ତ୍ତମାନ ଆମେ ଭୁବନେଶ୍ୱର ଫେରୁଛୁ। ଆପଣ ତ ପୁରା ଭିଡ଼ିଓ ଦେଖିଲେ। ଆଣ୍ଡ ଅନ୍ ରୋଡ଼ ଭ୍ୟୁର ଗୋଟେ ଭିଡ଼ିଓ ବି ମୁଁ ଅଲରେଡ଼ି ପକେଇଛି, ସେଥିପାଇଁ ଏଠି ମେନସନ୍ କଲିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।